ଶିବକୁମାର ବନାମ ସିଦ୍ଧରାମୈୟା, କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ନିଆଯିବ ନିଷ୍ପତ୍ତି। କର୍ଣ୍ଣାଟକରେ କଂଗ୍ରେସକୁ ବିପୁଳ ବହୁମତ ମିଳିବା ପରେ ଏବେ ମୁଖ୍ୟମନ୍ତ୍ରୀ କିଏ ହେବେ ଏନେଇ ଚାଲିଛି ଅଙ୍କକଷା। କାରଣ କଂଗ୍ରେସର ଏହି ବିଜୟର ଶ୍ରେୟ ଦୁଇ ନେତାଙ୍କୁ ଯାଉଛି, କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ଶିବକୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା କଂଗ୍ରେସ। ସିଦ୍ଧରାମୈୟାଙ୍କ ବ୍ୟକ୍ତିତ୍ୱ ଭୋଟରଙ୍କୁ ପ୍ରଭାବିତ କରିଥିଲା। ଦୁଇ ନେତାଙ୍କ ପୋଷ୍ଟର ଲଗାଇ ନାରାବାଜି କରୁଛନ୍ତି ସେମାନଙ୍କ ସମର୍ଥକ। ତେବେ ଶିବକୁମାରଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି। ସେ ମଧ୍ୟ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ଚୌକିରେ ବସିବାକୁ ଅପେକ୍ଷା କରି ବସିଛନ୍ତି। ଡକରା ପାଇ ଦୁଇ ନେତା ଦିଲ୍ଲୀ ଯାଇଛନ୍ତି। ସେଠାରେ ଆଲୋଚନା ହେବ। ଶେଷ ନିଷ୍ପତ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଛାଡ଼ି ଦିଆଯାଇଛି।
ଯଦିଓ ଡିକେ ଶିବକୁମାରଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି, ହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲେ ଆଗାମୀ ଦିନରେ କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। କାରଣ ବଡ଼ କାରଣ ହେଉଛି କି ସିବିଆଇ ଆଉ ଇଡି ଖଣ୍ଡା ଝୁଲୁଛି ଶିବକୁମାରଙ୍କ ଉପରେ। ତାଙ୍କ ନାଁରେ ମନି ଲଣ୍ଡରିଂ ଓ ଦୁର୍ନୀତିର ଅନେକ ଅଭିଯୋଗ ରହିଛି।
ଏହି ଦୃଷ୍ଟିକୋଣରୁ ସିଦ୍ଧରାମୈୟାଙ୍କ ପଲ୍ଲା ଭାରି ରହିଛି। ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀ ଦୌଡ଼ରେ କିଏ ଆଗରେ ରହିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସ୍କାନରରେ ଅଛନ୍ତି ଶିବକୁମାର। ମନି ଲଣ୍ଡରିଂ ନେଇ ଇଡି ଓ ଆୟ ବହିର୍ଭୂତ ସମ୍ପତ୍ତି ନେଇ ସିବିଆଇ କରୁଛି ଯାଞ୍ଚ। ମାମଲା ପ୍ରତ୍ୟାହାର ନେଇ ଶିବକୁମାରଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ମୁସଲିମ, ଦଳିତ ଓ ପଛୁଆବର୍ଗ ଭୋଟରଙ୍କ ଉପରେ ରହିଛି ସିଦ୍ଧରାମୈୟାଙ୍କ ପ୍ରଭାବ। ସିଦ୍ଧରାମୈୟାଙ୍କୁ ମୁଖ୍ୟମନ୍ତ୍ରୀ କରାନଗଲେ ଏକ ବଡ଼ ଗୋଷ୍ଠୀ ଅସନ୍ତୁଷ୍ଟ ହୋଇପାରେ। ସିଦ୍ଧରାମୈୟା 2 ବର୍ଷ ଓ ଶିବକୁମାର 3 ବର୍ଷ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆସିପାରେ ପ୍ରସ୍ତାବ। ଏସବୁ ଭିତରେ ଶିବକୁମାର କହିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆସ୍ଥା ତାଙ୍କ ଉପରେ ରହିଛି।
We all will work unitedly. So I am sure we will keep up our promise, lest the High Command will take its
बहुत जल्द हम कर्नाटक के अंदर एक नई कांग्रेस सरकार का गठन करेंगे, जो न केवल अपने 5 वायदों पर खरा उतरेगी, परंतु कर्नाटक को भ्रष्टाचार के भ्रष्टासुर से मुक्ति दिलवाएगी।
ବଡ଼ ବିଜୟ ପରେ ବି କିଏ ହେବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି କଂଗ୍ରେସ। ଦୁଇ ପ୍ରଭାବଶାଳୀ ନେତାଙ୍କ ମଧ୍ୟରୁ କାହାକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନି ଦଳ। କଂଗ୍ରେସର ଏପରି ସ୍ଥିତି କେବଳ କର୍ଣ୍ଣାଟକରେ ନୁହେଁ, ରାଜସ୍ଥାନରେ ମଧ୍ୟ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା କ୍ଷମତା କଳି ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଭ୍ରଷ୍ଟାଚାର ବିରୋଧରେ ନିଜର ସମର୍ଥକଙ୍କୁ ନେଇ ବିଶାଳ ଶୋଭାଯାତ୍ରା କରିଛନ୍ତି ସଚିନ ପାଇଲଟ। ଗୋଟିଏ ପଟେ କଂଗ୍ରେସ ପୁଣି ଥରେ ଜାତୀୟ ରାଜନୀତିରେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି, ଅନ୍ୟପଟେ 1 ନମ୍ବର ଓ 2 ନମ୍ବର ନେତାଙ୍କ ମଧ୍ୟରେ କନ୍ଦଳ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। Bureau report, Kanak news.